ରିସେଣ୍ଟ ଗୋଟେ ଚ୍ୟାନେଲରେ ଗୋଟେ କାମୁଡ଼ା କୁକୁର ରେସ୍କ୍ୟୁ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଠିକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଯିଏ ବି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନରେ ତା ଲିଙ୍କ୍ ଦେଇଦେଉଛି, ସେଠୁ ଯାଇ ଆପଣ କ୍ଲିକ୍ କରିକି ଡାଇରେକ୍ଟ ସେ ଭିଡ଼ିଓ ଦେଖିପାରିବେ। ବାକି ଗୋଟେ କଥା ଖରାପ ଲାଗୁଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପାଖାପାଖି 2 ଲକ୍ଷ ଭ୍ୟୁ ଆସିଛି ସେ ଭିଡ଼ିଓରେ, କିନ୍ତୁ ସବସ୍କ୍ରାଇବର ହେଉଛନ୍ତି 550 ସବସ୍କ୍ରାଇବ୍ କରିଛନ୍ତି। ତ ଯିଏ ବି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନଟାକୁ ଅନ୍ ରଖନ୍ତୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଠିକ୍ ଅଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ। ଆଉ ଏବେ ରିସେଣ୍ଟ ଏଇ ରାତିରେ ହିଁ ଆମେ ଯାଉଛୁ ଗୋଟେ ରେସ୍କ୍ୟୁ କରିବା ପାଇଁ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ।
ଦେଖିପାରୁଥିବେ, ସାମ୍ନାରେ ଯେଉଁ କୁକୁରଟା ଶୋଇଛି, ସେଇ କୁକୁରର ରେସ୍କ୍ୟୁ କରିବା ପାଇଁ ଟିମ୍ ଏଠିକି ଆସିଛି। ତ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲୋକ ଯିବା ଆସିବା କରୁଛନ୍ତି, କୁକୁରଟା ତର୍କି ଯାଉଛି। ତର୍କିକି ଯଦି ଦୌଡ଼ି ପଳେଇଲା, ତାହେଲେ ତାକୁ ଧରିବା ବହୁତ ମୁସ୍କିଲ ହେଇଯିବ। ଭିଡ଼ିଓରେ ଆପଣମାନେ ଦେଖିବେ ଆଗକୁ କ'ଣ ପାଇଁ ଏଇ କୁକୁରକୁ ଆମେ ଏବେ ରେସ୍କ୍ୟୁ କରିକି ନେଇକି ସେଲ୍ଟରକୁ ଯାଉଛୁ। ପୁରା ଭିଡ଼ିଓରେ ଆପଣମାନେ ଦେଖିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ।
3 ଘଣ୍ଟା ଗୋଡ଼ଉଥିବ କରିବ। ଏଇ ଭାଇ, ସେଠି ସେପଟରୁ ଆଉ ଗୋଟେ କୁକୁର ଶୁଣୁଛି ଆଉ ବାଲ୍ଟି କଲା, ନହେଲେ ସେ ପାଟି କରିଥାନ୍ତା ଶୁଣିକି। ସେ ହିଁ ଶୋଇପଡ଼ୁଥିଲା।
ଶୋଇପଡ଼। ଏଗୁଡ଼ା କଟି ଯାଇଛି ନା କ'ଣ?
ଯାଇଛି ଗୋଡ଼।
ଏହେ।
ଦେଶୀ କୁକୁରଟି।
ଏଇଠି ଅଛି।
ପଳଉଛି।
ଡରୁଛି ନାଇଁ?
ଧରା ପଡୁଛି। ଧର ମୋଟିକି ଧର। ପୁରା ତା ଭିତରେ କ୍ୟାଚର ପୁରା। ଜମିନ ନୁହଁ, ଜମିନ ଭିତର ପଟରେ।
ତାକୁ କ୍ୟାଚର, ନେଟ୍ କ୍ୟାଚର।
ରହ, କାମୁଡୁଛି, ରହ। ହଁ।
ଦ ଆ ଆ ଦ।
ଆଉ ଗୋଟେ, ଆଉ ଗୋଟେ।
ଦେଖ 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 ଦେଖ।
ଗୋଡ଼ ବାନ୍ଧିବ?
ହୁଁ।
କୋଉଟା ନେବା ତାକୁ?
କାରରେ।
ଡ୍ରେସିଂଟା ସିଆଡ଼େ ହବ ନାଇଁ?
ସେଠୁ ନେଇକିରି ତାକୁ ଡ୍ରେସିଂଟା ଭଲ କରି କରିବା।
ଆଚ୍ଛା, ଆପଣ ଏଇ ଯୋଉ ରେସ୍କ୍ୟୁ କରିକି ଆଣିଲେ, ୟାକୁ ରିକଭରି ପାଇଁ କେତେ ଦିନ ଲାଗିଯିବ?
ଆକୁ ରିକଭରି, କମ୍ପ୍ଲିଟ୍ ରିକଭରି ହେବାକୁ ଦେଢ଼ ମାସରୁ 2 ମାସ ଲାଗିଯିବ।
ଆଚ୍ଛା, ପୁରା ଟ୍ରିଟମେଣ୍ଟ ଚାଲିବ ଏର ସବୁଦିନ?
ହଁ, ଡେଲି ଡ୍ରେସିଂ ହବ।
ଆଚ୍ଛା, ଯଦି ଆକୁ କିଛି ଦିନ ଛଡ଼ା ହେଇଯାଇଥାନ୍ତା, ତାହେଲେ ଏ କ'ଣ ପୁରା କ୍ୟାନ୍ସର ହେଇଯାଇଥାନ୍ତା?
କ୍ୟାନ୍ସର, ହଁ, ସେପ୍ଟିକ୍ ହେଇଯାଇକିରି ସେ ବୋନ୍ ବ୍ଲାକ୍ ହେଇଯାଇଥିଲେ ସେଟା ଆମ୍ପ୍ୟୁଟ୍ କରିବାକୁ ପଡ଼ିଥାନ୍ତା ଆଉ।
ଆଚ୍ଛା ଭାଇ, ଇଏ ଯୋଉ ଆପଣ କହୁଛନ୍ତି, ଇଏ ମାସରୁ ଉପରେ ତ ଲାଗିଯିବ ପ୍ରାୟ ଠିକ ହେବା ପାଇଁ?
ହଁ, ମାସରୁ ଉପରେ।
ଆଚ୍ଛା, ମାସରୁ ଉପରେ ଆପଣ ରଖିବେ କହୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ଫଣ୍ଡିଙ୍ଗଟା କୋଉଠି ଆସୁଛି। ୟା ଦେହରେ ତ ଖର୍ଚ୍ଚ ବହୁତ ହେଇଯାଉଥିବ।
ଫଣ୍ଡିଂ ଯିଏ ଯାହା ଆସିଲା, ଯିଏ ଦେଖିଲେ ଯିଏ ଯାହା ସେ ଯାହାର ଯାହା ମନକୁ ଆସିଲା, ସ୍ୱ ଇଚ୍ଛାରେ ଯିଏ ଯାହା ଦାନ କଲେ। ଆମର ସେମିତି କିଛି ନା ବାହାରୁ କିଛି ଆସୁଛି ନା ସେମିତି କିଛି ନାହିଁ।
ହଁ, ସେଇଟା ତ ମୁଁ ଦେଖୁଛି, କାହିଁକିନା ଏଇଟା ବୁଲା କୁକୁର ଗୋଟେ ଥିଲା, କିଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି, ଗୋଡ଼ ପୁରା ଦେଖିପାରୁଥିବେ ଖରାପ ହେଇଯାଇଛି।
ଯାହା
ତ ଏହା ପାଇଁ ଫଣ୍ଡିଙ୍ଗ ବି ବହୁତ ଲାଗୁଥିବ। ତ ଭାଇ ନିଜେ ଯେତିକି ପାରୁଛନ୍ତି କରୁଛନ୍ତି, ବାକି ବହୁତ ହେଲ୍ପ ବି ମିଳିଯାଉଛି ସୋସିଆଲ ମିଡ଼ିଆରୁ। କିଛି କିଛି ଯାହାର ଯୋଉଠି ଇଚ୍ଛା ହେଲା, ସେମାନେ ବି ହେଲ୍ପ କରୁଛନ୍ତି। ତ ଯଦି ବି ଆପଣମାନେ କେହି ଚାହୁଁଛନ୍ତି ହେଲ୍ପ କରିବା ପାଇଁ, ମୁଁ QR code share କରିଦେଲି। ତ ଆପଣଙ୍କ ସ୍ୱଇଚ୍ଛାରେ 5 ଟଙ୍କା ହଉ, 10 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, ଯେତିକି ବି ହଉ, ଆପଣ ଡୋନେଟ୍ ଯଦି କରୁଛନ୍ତି, ମୁଁ ଆପଣଙ୍କ ନାଁ ନେକ୍ସଟ ଭିଡ଼ିଓରେ ମେନସନ୍ କରିଦେବି। ତ ଯାହାର ବି ଇଚ୍ଛା ଅଛି, କିଛି କିଛି ଡୋନେଟ୍ କରିଦିଅନ୍ତୁ, ବୁଲା ପଶୁଜନ୍ତୁ କିଛି ବଞ୍ଚିଯାଆନ୍ତୁ।
ବାକି ଏଠି ଭାଇ କେବଳ ବୁଲା କୁକୁର, ବୁଲା ଗାଈ ଗୋରୁ, ବୁଲା ପଶୁଜନ୍ତୁଙ୍କର ସେବା ନୁହେଁ, ଭାଇଙ୍କର ଗୋଟେ NGO ଅଛି, ୱେଲନେସ୍ ଅଫ୍ ଡେଷ୍ଟିଚ୍ୟୁଟ୍। ତ ଆପଣମାନେ ଯଦି ଆପଣଙ୍କ ପାଖରେ କିଛି ବି ପଶୁଜନ୍ତୁ ଅଛନ୍ତି, କିଛି ବି ପ୍ରୋବ୍ଲେମ୍ ଅଛି, ଦେହ ଖରାପ ହେଉଛି, ରୋଗ ହେଉଛି କି ଯାହା ବି ହେଇଯାଉ XYZ, ଆପଣଙ୍କର ଯଦି କିଛି ହେଲ୍ପ ଦରକାର, ମୁଁ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ କରିଦେଇଛି। କିଛି ବି ହେଲ୍ପ ଦରକାର ହେଲେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଆଖପାଖ ଲୋକେସନରେ ଭାଇ ତାଙ୍କର ସର୍ଭିସ୍ ଯୋଗାଉଛନ୍ତି। ତ ନିଶ୍ଚିତ ଭାବରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ହେଲ୍ପ କରିଦେବେ ସେଥିରେ।
ବାସ୍, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଯଦି ବି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ନୋଟିଫିକେସନଟାକୁ ଅନ୍ କରନ୍ତୁ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ମୋର ଅନ୍ୟ ସୋସିଆଲ ମିଡ଼ିଆ, ତା ସହିତ ବି ଯୋଡ଼ି ହେଇଯାଆନ୍ତୁ। ଧନ୍ୟବାଦ।